ଏଠି ମାଧ୍ୟମରେ ଆମେ ଦର୍ଶନ କରୁଛୁ, ଯେମିତି ଟିଭିରେ ଦର୍ଶନ କଲା ଭଳିଆ, ସେମିତି ବାସ୍ତବରେ ଆମେ ଅନୁଭବ କରୁଛୁ ଯେ ଆଜି ଆମେ ଯାହା ଦେଖିବା କଥା ସେମିତି ଦେଖିପାରୁନୁ, ତାଙ୍କର ପ୍ରତିମୂର୍ତ୍ତିଟି ଦେଖୁଛୁ। 2 ବର୍ଷ କୋଭିଡ଼ ଗଲା। ହଁ, ବହୁତ ଦୁଃଖ ଲାଗୁଛି। ଯେହେତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଅଛୁ। ଆମେ କେବଳ ବଞ୍ଚିତ ନୁହଁ, ଶହ ଶହ ଭକ୍ତଗଣ ସବୁ ବଞ୍ଚିତ ଅଛନ୍ତି। ଆମେ ନଡ଼ିଆଟି ଧରିଛୁ, କିନ୍ତୁ ଭୋଗ କରିପାରୁନୁ। କିନ୍ତୁ ଇଚ୍ଛା, ସେ ଇଚ୍ଛାକୁ ଆମେ ପୂରଣ କରିପାରୁନୁ କି ଧବଳେଶ୍ୱର ଚାହିଁଲେ ମଧ୍ୟ ତାହା ହେଇପାରୁନି। ପ୍ରଶାସନ ଯଦି ଗୁଜୁରାଟର ସମସ୍ୟାକୁ ଆଖିରେ ପଡ଼ିବାରୁ ସେ ଇଏ କରିଦେଲେ, କିନ୍ତୁ ପୂର୍ବରୁ କେବେ ପ୍ରତିବର୍ଷ ଯାଞ୍ଚ କରାଯାଆନ୍ତା। କେବଳ ଝୁଲା ପୋଲଟା, ଏଇ ଝୁଲା ପୋଲ ମାଧ୍ୟମରେ ସମସ୍ତ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଭକ୍ତ ନାହାନ୍ତି, କାରଣ ସେମାନେ ତ ଆଗ ଆମର ଯେଉଁ ଟିଭି ମାଧ୍ୟମରେ, LED ମାଧ୍ୟମରେ ଦର୍ଶନ କରିବୁ। ତେଣୁ ସେ ବାଧ୍ୟ କାହିଁ ଆସିବେ? ସେ ଧବଳେଶ୍ୱର ପଇସା ଖର୍ଚ୍ଚ କରି ଆସିବେ, ପାଦୁକ ପାଇପାରିବେ ନାହିଁ, ଭଲ ମନ୍ଦ କରିପାରିବେ ନାହିଁ, ତେଣୁ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ତେଣୁ ସେ ଘରେ ବସିକିରି କଥାରେ ଅଛି, ଘରେ ହେଉଛି ଦିଅଁକୁ ଟିଭିରେ ଦେଖିବେ। ତାଙ୍କ ନିଷ୍ପତ୍ତି ନାପସନ୍ଦ କରିଛନ୍ତି। ଅବଶ୍ୟ ଆଉ ଗୋଟେ ଦୃଷ୍ଟିରୁ ଭଲ ହେଇଛି ଯେ ଏଇ ଯଦି ପୋଲରେ ଯିବା ଆସିବା ହେଇଥାନ୍ତା, ତାହେଲେ କେତେକ ଯଦି ପ୍ରାଣହାନି ହେଇଥାନ୍ତା, ସେଥି ନେଇକିରି ସେମାନେ ବନ୍ଦ କରିଦେଇଛନ୍ତି। ସେ ବ୍ୟବସ୍ଥା ଟିକେ କରିଦେଲେ ଭଲ ହେଇଥାନ୍ତା। ଯେମିତି ଆମେ ଦେଖୁଛେ ପରଦାରେ, ଏଇ ପାଖରେ କିଛି 5 7ଟି ଜାଗାରେ ପାଦୁକ ରଖିଥାନ୍ତେ, କିଛି ନନାମାନଙ୍କ ଦ୍ୱାରା ସେ ବେଲପତ୍ର ଟିକେ ରଖିଥାନ୍ତେ। କାହିଁକିନା ଆମେ ଜାଣିଛୁ ଭଗବାନ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ଅମୃତାତ୍। ପ୍ରଭୁ ଭଗବାନ ଶିବ ସେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ପାଦୁକ ଆମର ତାଙ୍କର ଆଶୀର୍ବାଦ ସଦୃଶ।
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ବାବା ଧବଳେଶ୍ୱର ଦ୍ୱିତୀୟ ପଞ୍ଚୁକର ଯାତ୍ରା ନୀତିକାନ୍ତି ନୀତି ନିର୍ଘଣ୍ଟ ହୋଇଛି ପୂଜକ ସମିତି ପ୍ରଶାସନ ତରଫରୁ। ଆଜି ବାବା ଧବଳେଶ୍ୱର ଗଙ୍ଗାଧର ବେଶର ଦର୍ଶନ ଦେଉଛନ୍ତି। ଆଜି ଭୋର 4ଟାରେ ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି ଏବଂ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କୁ ଗଙ୍ଗାଧର ବେଶରେ ସଜ୍ଜିତ କରାଗଲା। ତାପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ, ବଲ୍ଲଭ ଏବଂ ଫଳମୂଳ ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପଞ୍ଚୁକରେ ଘର୍ଷଣ ଭୋଗ ଲାଗି କରାଯାଏ। ଘର୍ଷଣ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। ଯେହେତୁ ଭକ୍ତମାନଙ୍କ ସମାଗମ ନାହିଁ, ସେଥିଲାଗି ପହଡ଼ ଖୋଲା ଅଛି। ଭକ୍ତମାନେ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, କ୍ଷୀରି, ଖେଚ, ଡାଲମା ବିଭିନ୍ନ ବ୍ୟଞ୍ଜନ ଭୋଗ ଲାଗି କରାଯିବ। ରାତ୍ର ସମୟରେ, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ମଧ୍ୟ ଗଙ୍ଗାଧର ବେଶରେ ପ୍ରଭୁ ଦର୍ଶନ ଦେବେ, ଆଳତି କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ। ଆଜି ଆମର ଦ୍ୱିତୀୟ ପଞ୍ଚୁକରେ ଚୁନା କୁଟାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆଜି ପୂଜକ ପରିବାର ତରଫରୁ, ପୂଜକର ସମାଜ ତରଫରୁ ଏବଂ ପୂଜକ ପରିବାର ଯେଉଁ ଲୋକମାନେ ଅଛନ୍ତି ବା ସହଯୋଗୀମାନେ ଅଛନ୍ତି, ପୂଜକ ପରିବାର ସମସ୍ତେ ଆଜି ଚୁନା କୁଟାର ପର୍ବ, ଆମର ଚୁନା କୁଟିବାର ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। କାଲି ତ୍ରୟୋଦଶ ଚତୁର୍ଦ୍ଦଶୀ ସନ୍ଧିରେ ବାବାଙ୍କ ପାଖରେ ବଡ଼ ସିଂହାର ବେଶ ଏବଂ ରାଜରାଜେଶ୍ୱର ବେଶରେ ପ୍ରଭୁ ଦର୍ଶନ ଦେଲା ସମୟରେ ଗଜଭୋଗ ଲାଗି କରାଯିବ ଏବଂ ତରଣ ଭୋଗ ଲାଗି କଲା ପରେ ଭୋରୁ, ସୋମବାର ଦିନ ଭୋରୁ ଗଜଭୋଗ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଭକ୍ତମାନେ ଗଜଭୋଗ ଲାଗି କରିବେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ ସୋମବାର ଦିନ ଭୋଗ ଲାଗି ନିମନ୍ତେ ପାଇବେ ଏବଂ ଚତୁର୍ଦ୍ଦଶୀ ସୋମବାର ଦିନ ପୂଜକଙ୍କ ପରିବାର ତରଫରୁ ଯେଉଁ ଗଜ ଭୋଗ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଆସି ଗଜଭୋଗ ପୂଜକଙ୍କ ଘରଠାରୁ ନେଇପାରିବେ। ଦେଖନ୍ତୁ, ଧବଳେଶ୍ୱରଙ୍କ ପୀଠରେ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ଦେଶବାସୀ ଯେଉଁମାନେ ଚତୁର୍ଦ୍ଦଶୀରେ ଭୋଗ ଲାଗି କରିଥାନ୍ତି ଏବଂ ସୋମବାର ଦିନ ଦେଶବାସୀ କରିଥାନ୍ତି ପୀଠରେ, କିନ୍ତୁ ତା ପୂର୍ବଦିନ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯାଏ।
ସୋମବାର ଦିନ ଘରେ ଘରେ
ଯେଉଁ ଭକ୍ତମାନେ ବାବାଙ୍କ ଓଷା କରନ୍ତି, ଧବଳେଶ୍ୱରଙ୍କ ଓଷା କରନ୍ତି, ସେମାନେ ତ୍ରୟୋଦଶୀ ଚତୁର୍ଦ୍ଦଶୀ କିଛି ଲୋକ ଭକ୍ତ କରିଥାନ୍ତି ଏବଂ ତୁମ ଦେଶ ଦୁନିଆରେ କରିଥାନ୍ତି, ସେମାନେ ଚତୁର୍ଦ୍ଦଶୀ ଦିନ ବା ସୋମବାର ଦିନ କରିପାରିବେ।
ଯାହା ଆମକୁ ଭଲ ଲାଗୁଛି, ଆମେ ଟିକେ ପର୍ଦ୍ଦାରେ ଦେଖିକିରି ଠାକୁରଙ୍କୁ ଟିକେ ପ୍ରସାଦ ସେବନ କରିକି ଆମେ ଯାଉଛୁ। ଆମେ ଏତେ ବାଟରୁ ଆସିଥିଲୁ, ଆଉ କିଛି ତ ଭୋଗରାଗ କିଛି ହେଇପାରୁନି। ଆମେ ଯାଉ ଟିକେ ଯାହା ହଉ ଏଇଠି ଯାହା ହଉ ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆମେ ଟିକେ ଭୋଗରାଗ ଖାଇବାରେ ଆମକୁ ଟିକେ ବି ଖୁସି ଲାଗୁଛି।
କାଲି ଯେଉଁମାନେ ଆସିଲେ କିନ୍ତୁ ପ୍ରସାଦ ସେମାନଙ୍କ ବ୍ୟବସ୍ଥା ନଥିଲା, କେମିତି ଥିଲା ଘଟଣା? କଷ୍ଟ ଲାଗୁଥିଲା ନା?
କଷ୍ଟ ଲାଗୁଥିବ, ଏତେ ବାଟରୁ ଆସିକିରି ଯଦି ପ୍ରସାଦ ପାଇପାରିବେନି ଠାକୁରଙ୍କର। ଆମେ ଓଷା କରିଛୁ, ଆଉ ଯାହା ହଉ ଆମକୁ ଟିକେ ଭଲ ଲାଗିଲା, ଆମେ ଯାହା ଆଜି ପ୍ରସାଦ ଟିକେ ପାଇଲୁ।